ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବା ପରେ ପ୍ରଚାର ମଇଦାନ ସରଗରମ ହୋଇଛି। ଆଉ ଏହାରି ଭିତରେ କିଏ ଜିତିବ, କେତେ ଆସନ, ଏନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜନୈତିକ ଦଳ। ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି, 800ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ଜିତିବ ବିଜେଡି। ବରଗଡ଼ ଆମ୍ବବନାରେ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ଏହା ନମୁନା। ଚଳିତ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ। ଲୋକେ ବିଜେଡି ସହିତ ଅଛନ୍ତି। ସେହିପରି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଭାରତୀୟ ଜନତା ପାର୍ଟି ପୂର୍ବ ନିର୍ବାଚନରେ ତୃତୀୟରୁ ଦ୍ୱିତୀୟକୁ ଆସିଥିଲା, ଏଥର ଦ୍ୱିତୀୟରୁ ପ୍ରଥମ ସ୍ଥାନକୁ ଆସିବ। ପ୍ରମିଳା ମଲ୍ଲିକ ଯାହା କହିଥିଲେ ତାହା ତର୍ଜମା କରି ଦେଖନ୍ତୁ। ସେ କ'ଣ ଜ୍ୟୋତିଷ ନା ଭୋଟ ବାକ୍ସ ତିଆରି କରିଛନ୍ତି? ସେମାନେ ରାଜ୍ୟବାସୀଙ୍କ ସେବା କରିନାହାନ୍ତି କି ଓବିସିଙ୍କୁ ନ୍ୟାୟ ପ୍ରଦାନ କରିନାହାନ୍ତି। ସେ ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ଆମର କୌଣସି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ନାହାନ୍ତି। ଯେଉଁମାନେ ଥିଲେ ସମସ୍ତେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିସାରିଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ସ୍ୱାଧୀନ ପ୍ରାର୍ଥୀ ଲାଗି ଯାହା କ୍ଷତି ହେବ ବିଜେଡିର ହେବ, ଆମର କୌଣସି କ୍ଷତି ହେବ ନାହିଁ।